ସେ ଲୋକ ଦେଖେ। ଏଇଆ ହାଏ କରୁଛି। ହଉ, ବାଏ ବାଏ ବାଏ। ନାଇଁ ଯେ ଲୋକଟା ଜାଣିଲା ଭଳିଆ ବାଏ ବାଏ କରିଦଉଛି। କାଇଁ ଲଗେଇଲୁ ହେଲା?
ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଏନେ ଟାଇମ୍ 8:30 ବାଜି। ଗାଧେଇକି ଫ୍ରେଶ୍, ବହୁତ ଟାଇମ୍ ହେଲା ଗାଧେଇଲିଣି, ଲେକିନ୍ ଏତେ ଜୋରସେ ଥଣ୍ଡା ତ ବ୍ଲଗ୍ କରିନଥିଲି। ଏନେ ବ୍ଲଗ୍ କରୁଛି। ଆମର ଅଲରେଡ଼ି ରୋଷେଇ ହେଇଗଲାଣି। ଦେଖ, ତରକାରୀ ବସିଛି, ଭାତ ହେଇଗଲାଣି, କାଞ୍ଜି, ତାପରେ ଶାଗ ଭଜା, ପାଣି ଫାଣି ଏଭ୍ରି ସବୁ କାମ ହେଇଗଲାଣି ଆଜି 8:30 ବେଳେ। ଆଉ ମ୍ୟାଡ଼ାମ୍, କ'ଣ ପୂଜା ଚାଲିଛି? ଚାଲୁ, ମ୍ୟାଡ଼ାମ୍ ଏଇନେ କରୁଛନ୍ତି ଠାକୁର ପୂଜା। ଏବେ କରେଣ୍ଟ ପଳେଇଲା। ଆଉ ମାମା, ବାବୁ, ପ୍ରେମ ବାବୁ ସକାଳୁ ସକାଳୁ ଆସିକି ସେ ପଳେଇଛନ୍ତି। ଆଉ ଗୋଟେ ଆପଣମାନଙ୍କୁ ଭଲ ଜିନିଷଟି କଥାଟି କହୁଛି ସାଙ୍ଗମାନେ, ଦେଖନ୍ତୁ, ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ନ୍ୟୁ ଆଇଡ଼ି ଆପଣମାନଙ୍କୁ ଦେଖାଉଛି ହେଲା। ତା ନମ୍ବରଟା କେବଳ ଦେଖାଉନି, ଏଇ ଆଇଡ଼ିଟାକୁ ଦେଖାଉଛି ଆପଣମାନଙ୍କୁ। ମାନେ ରିସେଣ୍ଟଲି କାଲି ପରଦିନ ବୋଧେ ଖୋଲିଛି। ଖୋଲିକି ମୋତେ ମେସେଜ୍ କରିଛି କି ଦିଦି, ମୋର ଗୋଟେ 500 ଟଙ୍କା ଦରକାର ଆଉ ଦିଅ। ମୁଁ କହିଲି, ଆଉ ଆଚ୍ଛା, ଠିକ୍ ଅଛି, ଦେବି, କିନ୍ତୁ ମୋ କଲ୍ଟା ରିସିଭ୍ କର। ତୁ ଝିଅ ପୁଅ କି କ'ଣ, କେଉଁଠି ରହୁଛୁ, ତୋ ଆଡ୍ରେସ୍ ଜାଣିବା ଦରକାର। 500 ଟଙ୍କା କ'ଣ ଖାଲିରେ ପଡ଼ିଛି? କିନ୍ତୁ ମୋ ସେ ଅନଲାଇନ୍ରେ ଅଛି, କିନ୍ତୁ ମୋ କଲ୍ ରିସିଭ୍ କରୁନି। ତା ଅର୍ଥ ଏଇଟା ଗୋଟେ କିଏ ଗୋଟେ, ମାନେ ମୋତେ ଲାଗୁଛି କିଏ ମୋତେ ଗୋଟେ ଜାଣିଥିବ, ସେ ଗୋଟେ ନ୍ୟୁ ଆଇଡ଼ି ଖୋଲିକି ଏମିତି କରୁଛି, ଏଇଆ ଲାଗୁଛି। କାରଣ ଏଇ ଆଇଡ଼ିଟା ଦେଖିବ, ମୁଁ ତୁମକୁ ଦେଖେଇ ବି ଦେଉଛି। ଦେଖନ୍ତୁ, କିଛି ପୋଷ୍ଟ ନାହିଁ, 15 ଫଲୋଅର୍ସ ହେଲା। 18 ଜଣ ତାକୁ ଫଲୋ କରୁଛନ୍ତି କି 15 ଜଣଙ୍କୁ ଫଲୋ କରିଛି ଇଏ, 18 ଜଣଙ୍କୁ ଫଲୋ କରିଛି ହେଲା। ପ୍ରିୟଙ୍କା ସାମଲ ଲେଖା ହେଇଛି। କିନ୍ତୁ ସେ ମୋତେ ଫାଷ୍ଟ ମେସେଜ ହାଏ କଲା, ମୁଁ ହେଲୋ ଲେଖିଲି। ସେ କହିଲା, ମୋର ଦିଦି ଗୋଟେ ଅର୍ଜେଣ୍ଟ ଅଛି ଆଉ ମୋ ପଇସା 500 ଟଙ୍କା ଦରକାର। ଲେକିନ୍ ମୁଁ ତାକୁ କଲ୍ କରୁଛି, ଅନଲାଇନ୍ରେ ଅଛି, କିନ୍ତୁ ମୋ କଲ୍ ରିସିଭ୍ କରୁନି। ମୁଁ ଯଦି କଲ୍ ରିସିଭ୍ କରିଥାନ୍ତା, କିଛି ତାର ଅସୁବିଧା ହେଇଛି, ମୁଁ 500 ଟଙ୍କା ସାହାଯ୍ୟ କରିଥାନ୍ତି, କିନ୍ତୁ କଲ୍ ରିସିଭ୍ କରୁନି। ଏଇଥିରୁ ମୋତେ ଜଣାପଡ଼ୁଛି ଏ ଗୋଟେ କିଏ ଗୋଟେ ଫେକ୍ ଆଇଡ଼ି ଖୋଲିକି ମାନେ ଭାବୁଛି ଅଞ୍ଜନା ଦେଇଦେବ ପଇସା, ଏଇଆ ଭାବୁଛି କି କ'ଣ। କିଛି ନାହିଁ, ମୁଁ ବି ତାକୁ ମେସେଜ୍ କଲି, ତା ଫୋନ୍ପେ ନମ୍ବର ମାଗିଲି, ଫୋନ୍ପେ ନମ୍ବରଟାକୁ ବି ମୋତେ ଦେଇଛି, କିନ୍ତୁ ଏଇଟା କାହା ନମ୍ବର ଆକ୍ଚୁଆଲି ମୁଁ ବି ଜାଣିନି। ତ ଏଭଳିଆ ଫ୍ରଡ଼୍ ଆଗରୁ ଟିକେ ବଞ୍ଚି ସତର୍କ ରୁହନ୍ତୁ ହେଲା। ମାନେ ଏମିତି ତ ଫ୍ରଡ଼୍। ଟିକେ ୱେଟ୍। କ'ଣ ମ୍ୟାଡ଼ାମ୍, ଚାଲିଛି ଠାକୁର ପୂଜା?
ତେଲ ସରିଯାଇଛି ଯେ।
ତେଲ ସରିଯାଇଛି କି? କାଠୁ ଯିବା ଆଜି ଆଉ ଚାଲ। ପଣସ ତରକାରୀ ଚାଲିଛି ଆମର ଏଠି। ଦେଖ, ଟମାଟୋ ପକେଇବା ବୋଉ ଏଇନେ। ତ ଚାଲ ସାଙ୍ଗମାନେ, ଦେଖ, ମାନେ ବସ୍ରେ ସାମାନ ଆସିଥିଲା, ସବୁ ଓହ୍ଲେଇକି ନେଇକି ଆସିଲି। ଏପଟେ ବି ଦେଖ, ଆଳୁ, ବିନ୍, ଟମାଟୋ ସବୁ ଆସିଥିଲା, ଓହ୍ଲେଇକି ନେଇ ଆସିଲି। ଘରେ କିନ୍ତୁ କେହି ନାହାନ୍ତି। ବାବା ଆସିଲେ ୱେଟ୍ କରୁଛି। ବାବା ଆସିଲେ ବାବାଙ୍କୁ ଚାହା ଦେଇକି ବନ୍ଦନା ଆଉ ବୋଉ କାଠକୁ ପଳେଇଛନ୍ତି, ତ ମୋତେ ଯିବାକୁ ପଡ଼ିବ। ଏନେ 10ଟା ବାଜିଗଲାଣି ଟାଇମ୍ ହେଲା। ତ ସେମାନେ 2 ଜଣ ଯାଇଛନ୍ତି, ବାବା ଆସିଲା ପରେ ମୁଁ ଯିବି। ଆଉ ତ ଚାଲ, ଫଟାଫଟ ଖାଇଦେବା ଏନେ। ତ ସାଙ୍ଗମାନେ ଦେଖ, ବାବା, ବୋଉ, ମୁଁ ସମସ୍ତେ ଆମେ କାଠ ପାଇଁ ଆସିଛୁ। ଏବେ ମୁଁ ଆଇଲି ଜଷ୍ଟ। ବାବା ଗାଡ଼ି, ମୋ ଗାଡ଼ି ସେଠି ଥୁଆ ହେଇଛି। ଏତିକି କାଟିଛ କି ସବୁ? କ'ଣ ଆହା, ଦେଖିଲ ମସ୍ତ। କାଇଁ, କୋଉଠି ହେଇଛି? କିଟା ପଇଗଲା? କୋଉଠି ବୋଲେ କେମିତି?
ଭିତରକୁ ଯାଇଥିଲା ଏଇଠି ନ।
ସେ କାଠଟା ଆଣିଗଲେ, ସେ ଶୁକୁଲାଟା ଆଣିଲି, ଆଇଲା ବେଳକୁ ଏଡ଼େ ବଡ଼।
ରକତ ବାହାରିଲା, ଫୁଲି ଯାଇଛି, କଣ୍ଟା ରହିଛି ନା କିଛି।
କାଇଁ?
ଦେଖୁନୁ।
ଏ।
କେତେ ରକତ ବାହାରୁନି ପତ୍ର।
କୁଆଡ଼େ କୋଉଠି ଆଣି ଯାଇଥିଲା?
ସେ ଭିତରୁ ଆଡ଼େ କଣ୍ଟା ତ ଇଆଡ଼େ।
ସେ ଭିତରୁ ଶୁଖିଲା କାଠ ସେଥିରେ ଦେଇଥିଲେ, ଏଇ ସେଟାକୁ ଆଣିଗଲି, ସେ ଗୋଟା ଆଣି କାଢ଼ିଦେଲି। ଆଇଲା ବେଳକୁ।
ମିଳୁଛି ଫଡ଼ା ଫଡ଼ା କାଠ।
ଚାଲ।
ସେ କଞ୍ଚା ଅଛି।
ଏ ବାବା, ଏ ଭାଇ, କାଠ ବଣକୁ ଆଇକି ଦେଖନ୍ତି କେତେଟା କୁରକୁରୁ। ଏ ଭାଇ, କେତେ କୁରକୁରୁ! ସେ ଆଚାର ଦେଖ, ଆଚାର, ଆଚାର। ଏ ଭାଇ, ଏ ଭଗବାନ! ମାନେ ଏଇଟା ଦୋକାନ ନା କାଠ ଜଙ୍ଗଲ ବଣବେ? ହାଁ ହାଁ, ଦେଖ କେତେ ରସୁଣ ଆଚାର। ସେ କେତେ ଆହୁରି ଖାଇଦେଲାଣି ଏବେ ଅଲରେଡ଼ି, ହେଲା, ଅଧା ଖାଇ ଦେଇଛି, ହେଲା କି? ତ ତେଣୁକରି ଚାରିଟା କୁରକୁର ଆଉ 4, 6, 8, 10ଟା ରସୁଣ ଆଚାର। ଭାଇ, ଇଏ ସେଥିପାଇଁ ପଇସା ଖୋଜୁଥିଲା ବୋଧେ। ଆଉ କାଠକୁ ଆଇଛି ନା ଏଟା ଖାଇବାକୁ ଆଇଥିଲ ଇଆଡ଼େ? ହେଁ, ଦିଟା ଯାକ। ଛି ଛି, ଲଜ୍ଜାର କଥା।
ଦୌଡ଼ି ଅଛି ପୁରା। ଖାଇନି ଆହୁରି ବା।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ଏଇନେ ଖାଇକି ଆସିଲି, ସାମାନ ଫାମାନ ବସ୍ରୁ ଓହ୍ଲା ହେଲା। ବାବା ଆସିଲେ, ବାବାଙ୍କୁ ଚାହା ଦେଲି, ବାବା ଚାହା ପିଇକି ପଳେଇ ଆସିଲେ। ମୁଁ ଏଇନେ ଖାଇକି ଆସିଲି। ଆଉ ଏମାନେ କାଠ ସବୁ ବାହାର କରୁଛନ୍ତି, ତାପରେ ଗଦା କରାହେବ। ଏଠୁ ବୋହିକି ନିଆହେବ ସେଇପଟକୁ, ସେଠି ଗାଡ଼ି ଥୁଆ ହେଇଛି, ସେଇପଟକୁ ନିଆହେବ। ତାପରେ ଗାଡ଼ିରେ ଲୋଡ଼୍ କରାହେବ, ଦୁଇଥର ତିନିଥର ଗାଡ଼ିରେ ନିଆହେବ, ତାପରେ ଯିବା ଘରକୁ। ହେଲା, ବାବା ଏଇଟା ଆଣୁଛନ୍ତି, ଦେଖ, ଦେଖିଲ?
ନିଅ ବାବା ଏଇଟା।
ଏହା ମାନେ ଯେଉଁ ରୋଡ଼ କାମ ଚାଲିଛି, ଗଛ ସବୁ କେତେଟା କାଟି ଦେଇଛନ୍ତି ନା, ସେ ଯାକ ଆମେ ନେଇକି ପଳଉଛୁ। ଆଉ କ'ଣ କରିବା କୁହ? ଆଉ କାଠ ପାଇବନି, ବହୁତ ଦୂରକୁ ଗଲେ କାଠ ପାଇବ। ଏଇଥର ହେଲା, ବୋଉର ଗୋଡ଼ରେ ମାଡ଼ ହେଇଯାଇଛି, ମାନେ କଣ୍ଟା ପଶିଯାଇଛି। ମାନେ ଦେଖିଲ, କୁରକୁରୁ ମାନେ ଆଚାର। ଇଏ ଜଙ୍ଗଲ ନା ଦୋକାନ ମୁଁ ବି ବୁଝିପାରୁନି। ଦୁଇଟା ଯାକ କହୁଛି। କିଆ।
ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଅଞ୍ଜନା ଲାଇଫଷ୍ଟାଇଲ୍ ବ୍ଲଗ୍ ଗାଡ଼ିରେ ଲୋଡ଼ ହେଇଯାଇଛି କାଠ। ସେ ବର୍ତ୍ତମାନ ଧରିକି ଯିବେ ଘରେ ଛାଡ଼ିକି ଆଉ ଥରେ ଆଇବେ। ହଁ, ଆଇବୁନୁ ତୁ ନହେଲେ ତ ଗାଡ଼ି ତ ଆଇବ ନା।
ଆଉ ଗାଡ଼ି ଆଇବନି।
ଅଞ୍ଜନା ଡୋରା, ଡୋରା ନା ତୋରା ସବୁ କିଏ ଦୋରା କହୁନ, ସବୁ ଡୋରା ଆଗା
ଡୋରା ଆଗା ବୋଲୁଛନ୍ତି।
ଦେଖନ୍ତୁ, ମୋ ହାତରେ କେମିତି ଫୁଟକା ହେଇଗଲାଣି।
ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ିରେ ମୁଁ କାଠ ଲୋଡ଼ କରିଦେଇଛି। ବାବା ସେପଟେ ଆହୁରି ହାଣୁଛନ୍ତି, ଏସବୁ ଅଛି। ତ ଯାଇକି ଛାଡ଼ିକି ଆଇବା। ଭାଇ, ଘାଟି ଉଠିବ ତରେ।
କେତେ ଲୋଡ଼ କରୁଛି ବେଲେ।
ହଁ ବି, କଞ୍ଚା କାଠ ଯା ନା, ପେଲିକି ଟିକେ I ସେପଟେ।
ହେଲା, ମୋ ଚପଲ ଛିଡ଼ି ଯାଇଛି, ବୋଉ ଲୋଡ଼ କରୁଛି। ହେଲା ଗଲା ଛିଡ଼େଇ ଦେ। ଦେଖୁନୁ, ମୁଁ ଖାଲି ଗୋଡ଼ରେ ଅଛି, ଗୋଟେ ଗୋଡ଼ରେ ଚପଲ ଲଗେଇଛି।
ଚାଲ, ଯାଉଛି ବା ନା ପେଲିବୁ। ସେ ଗାଡ଼ିଟା ଅଛି। ଦେ ଦେ, ମୁଁ ଚାଦର ଦେ, ଚାଦର।
ସେ ଗାଡ଼ି କିନ୍ତୁ ପୁରା ଡରି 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 ଆଉଛି। ସେ ଡରି ଡରି ଚଲାଉଥିବ ହେଲେ ରାସ୍ତାକୁ।
ଆଉ ଏ ରହୁଛୁ, ବ୍ରେକ୍ ରହୁନଥିବ ଏ ଯୋଉ ଗଦା। କ'ଣ ମା?
ସାଇଡ୍ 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 କରିକି ନିଅ। ହସୁଛି ସେ ଲୋକ ଦେଖେ। ଏଇଆ ହାଏ କରୁଛି। ହଉ, ବାଏ ବାଏ ବାଏ। ନାଇଁ ଯେ ଲୋକଟା ଜାଣିଲା ଭଳିଆ ବାଏ ବାଏ କରିଦଉଛି। କାଇଁ ଲଗେଇଲେ ହେଲା? ଧର ଇନ୍ଦି ରହିଲେ ତ ଆଙ୍ଗୁଠି କୁଆଡ଼େ ରଖୁଛୁ? ମୁଁ ଜିନ୍ ଧରିଛି। ହଁ, ଇନ୍ ଧରେ, ଇନ୍ ଧରେ, ପକେଇଦେ ନା। ହଁ, ଧରିଥା।
ଗାଠ ଦତା କନେ କଣ ଅଣେଇ।
ଏଇ ଡ୍ରେସ୍।
କୁଆଡ଼େ ଗୁବି ହେଇଯିବ ସେ ଜାଗା ଡାଙ୍ଗ ଭଳିଆ ରହିଛି।
ଗାଡ଼ି ଗାଡ଼ି।
ବାଏ ସାଙ୍ଗମାନେ, ଆମେ ଯାଉଛୁ। ହଁ, ମୁଁ ପାରୁଛି, ଚା ପେଲେ ତୁ। ଚା ଷ୍ଟାର୍ଟ କରେ।
କିଏ ସେ?
ମେଡିକାଲର ଜାଗା। ଇଏ ମା ଅନେଇ ହସି ହସି ଯାଉଛେ। ସଞ୍ଜୟ ଭାଇ ନା ଗଲେ ସବୁ ଧର, ବନ୍ଦ କରିଦେ, ରହିଲା ରହ ରହ।
ତ ସାଙ୍ଗମାନେ, ଫାଇନାଲି ମୁଁ ଏଇନେ ଘରୁ ବାହାରି ପଳେଇ ଆସିଲି ବେପାରକୁ। ଆଉ କାଠକୁ ତ ଯାଇଥିଲୁ, କାଠ ମେଞ୍ଚାଏ ଖଣ୍ଡେ ଆଣି ଗଦା କରିଦେଇଛୁ। ତ ବାବା ପଳେଇଲେ, ଆସି କାଠରୁ ଆସି ଖାଇକି ସିଏ ପଳେଇଲେ ବେପାର। ତାପରେ ମୁଁ ଏଇନେ 3ଟା, ମାନେ 2:40 ବାଜିଛି, ମୁଁ ଏଇନେ ଆସିଲି, ଆସି ଜଷ୍ଟ ଏଇଠି ପହଞ୍ଚିଛି। କିନ୍ତୁ ଏ ଆଗ ଗାଁକୁ ମୁଁ ଯିବି ବେପାର କରିବା ହେଉଛି, କିନ୍ତୁ ଏଇଠି କେହି ଲୋକ ନଥିବେ, କାରଣ ଆମ ଗାଁରେ ଚାଉଳ ଦିଆହେଉଛି, ସବୁ ଲୋକ ପଳେଇଥିବେ। ମୁଁ କାହିଁ ଭାବୁଛି, ମୁଁ ଟିକେ ଆଉ ଟିକେ ଲେଟ୍ କରି ଆସିଥିଲେ ଭଲ ହେଇଥାନ୍ତା, ଏଇଆ ଭାବୁଛି। ଦେଖିଲା ବେଳକୁ ଲୋକ କେହି ନଥିବେ। ଦେଖିବ, ମୁଁ ବ୍ଲଗ୍ କରିଦେବି, କେହି ଲୋକ ନଥିବେ ହେଲା। ତ ଚାଲ ଦେଖିବା, ହେଲେ ହେଲା, ନହେଲେ ନାହିଁ। ତାପରେ ସେକେଣ୍ଡ ଗାଁରେ ଦେଖିବା କ'ଣ ହେଉଛି, ବେପାର ହେଉଛି କି ନାହିଁ। ମୋ ମୁହଁରେ କ'ଣ ଏତେ ବ୍ଲାକ୍ ଦେଖାଯାଉଛି? ଏ ଭାଇ, ମାନେ ଛାଇ ହେଲା ପରେ ବ୍ଲାକ୍ ହେଇଯାଉଛି ମୁଁ ଅଟୋମେଟିକ୍। ତ ମୁଁ ସାମାନ ଧରିଛି ପାଖାପାଖି 3500, ସେ 3000, 3500, 4000 ଟଙ୍କାର ପାଖାପାଖି ସାମାନ ଧରିଛି। ତ ଚାଲ ଦେଖିବା କେମିତି କ'ଣ ବେପାର ହେଉଛି। ଉପରବାଲା ଉପରେ ଛାଡ଼ିଦିଅ, କର୍ମ କରିଚାଲ। ସେ କଥାରେ ଅଛି ନା, ଭଲ କର୍ମ ଭଲ ଫଳ, ଖରାପ କର୍ମ ଖରାପ ଫଳ। ଆଉ କର୍ମର ଫଳ କେହି ଉପରକୁ ନେଇକି ଯାଆନ୍ତିନି, କର୍ମର ଫଳ ଏଠି ହିଁ ଭୋଗନ୍ତି। ମାନେ ଯେ ପର୍ଯ୍ୟନ୍ତ ତମେ ପଶ୍ଚାତାପ କରିନ କି ମୁଁ ଏ ଭୁଲ କରିଛି, ସେ ପର୍ଯ୍ୟନ୍ତ ଭଗବାନ ତମ ମାନେ କର୍ମର ଫଳ ଭୋଗିବାକୁ ତମକୁ ଦଉଥିବ। ତ କର୍ମର ଫଳ ଉପରକୁ, ମାନେ ଆମେ ଯେଉଁ ଭାବୁଛେ ମଲା ପରେ ଆମେ ଉପରକୁ ଯାଇକି କର୍ମର ଫଳ ଭୋଗୁଛେ, ନା ଏଠି ଭୋଗୁଛେ ଆମେ। ତା ଥରେ ମାଇଣ୍ଡରେ ଭାବ, ଯେଉଁ ଦୁଃଖ କଷ୍ଟ ଆସେ, କିଛି ବି ଆସେ, କର୍ମ ଆମେ ଯେମିତି କର୍ମ କରୁଛେ ଆମକୁ ସେମିତି ଫଳ ମିଳୁଛି। ଚାଲ, ନିଜ କର୍ମ ଉପରେ ଧ୍ୟାନ ଦିଅ। କର୍ମ କେମିତିଆ କର୍ମ କରିବ, ସେମିତି ଫଳ ପାଇବ। ବି କେୟାରଫୁଲ୍। ଚାଲ ସାଙ୍ଗମାନେ, ମୁଁ ଆସି ବର୍ତ୍ତମାନ ଏଇ ଗାଁରେ ପହଞ୍ଚି ଯାଇଛି। ଏଠି ବେପାର ହେଲା 300, 350, 400 ଟଙ୍କା ପାଖାପାଖି ବେପାର ହେଲା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 5:15 ପାଖାପାଖି। ପୁଣି ଏଇଠି ଦୁଇଟା ଗାଁ ଅଛି, ସେ ଦୁଇଟା ଗାଁ ବେପାର କରିକି ପୁଣି ଯିବା ଆଉ ଗୋଟେ ଗାଁ, ତାପରେ ଯିବା ରଶ୍ମିର ଗାଁ। ତ ଚାଲ, ବେପାର ଅଲରେଡ଼ି ହେଇଗଲାଣି, ଏଇ 2200 2300 ପାଖାପାଖି ଅଲରେଡ଼ି ହେଇଗଲାଣି। ତ ଦେଖିବା, ମୋ ନାନୀ ବହୁତ ଦିନ ପରେ ଆଜି ଆଇଛି। କ'ଣ ନାନୀ? ମୋ ନାନୀ ଖର୍ଚ୍ଚକୁ ଦେଲା। ଯା ପଳା, ଯା ଏଥର ପଳା। ହାଁ, ଏଇ ନାନୀ, କ'ଣ ଆଉ ପଇସା ନ ନେଲେ ହବନି? ହେଁ, ମୋ ନାନୀ କେତେ ଦିନ ପରେ ଆଜି ଆଇଛି ଦେଖିଲ, 2-3 ମାସ ପରେ ଆଜି ନେବାକୁ ଆସିଛି ହେଲା। ତ ଚାଲ, ନାନୀ ଦେଇକି ଆଉ ବାକି ପଇସା ବିଦାୟ କରିବା। ତାପରେ ସେ ଦୁଇଟା ଆଉ କ'ଣ ଦେବା କି, ତାପରେ ଆଉ ସେ ଦୁଇଟା ଗାଁ ବୁଲିକି ତାପରେ ଯିବା ଆଉ ଗୋଟେ ଗାଁ, ତାପରେ ଯିବା ନେକ୍ସଟ ରଶ୍ମିର ଗାଁ, ସେଠି ବ୍ଲକ୍ ହବ। ଓକେ, ଚାଲ। ହଁ, ବର୍ଷାକୁ ଲାଜ ଲାଗୁଛି। ହଁ, କି ଲାଜ ବେ? ଚାଲେ, ଦ ଦ, ତୁ ମୋବାଇଲ ଦ। ରଶ୍ମି, ଚାଲେ।
ଆମକୁ ଭାଇ ପଇସା ନାହିଁ ଦୁଃଖ।
ପଇସା ନାହିଁ।
ଦିଏ ରହନ୍ତୁ ନା, ପଇସା ନାହିଁ କହୁଛି।
ପଇସା ଇଆଡ଼ା ପଇସା ରଶ୍ମି ସମସ୍ତେ କେତେ ଅଛି ନା?
ଦେଖନ୍ତୁ।
ପଇସା ସବୁ ବିଡ଼ା ରଖିଛି ରଶ୍ମି ହେଲା। କ'ଣ ଦେଖ?
ଯାତ୍ରା ଲୁଗା ଗୋଟେ ପିନ୍ଧିକି।
ଜାଣିନି।
ମୁନିକା ଖାନା ଲୋ।
ଏ ଢିସାରୁ ଯିବନି, ଆଇଫୋନ ଥିବ ଦେବ।
କିଣିକି ଦେବ ଲୋ ମା, ମତେ ନିନ୍ଦା ହବ ସବୁ।
ତାକୁ ଛୁନା, ତାକୁ ଢୁସେ ନା।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ରଶ୍ମିର ଗାଁରେ ପହଞ୍ଚି ଯାଇଛି। ଆଉ ବର୍ଷା ଆସୁ ଆସୁ କ'ଣ ନବ କହୁଛି, ଦେଖିବା, ଦେଇଦେବା ଟିକେ ଆଉ ପିଲାଟାକୁ ଆଉ, ବୁଝିଲ।
ବର୍ଷା ବର୍ଷା।
ले, पकड़ पकड़ पकड़। और क्या चाहिए बोलो।
କି କବ ଟମାଟର କଣ ମାଉଁସ ଆଣୁଛ?
ମାଂସ ରାନ୍ଧିଲା ଟମାଟो ନବ।
ଦିଦି, ନେଇକି ଜଲ୍ଦି ଜଲ୍ଦି।
ଆଉ କଣ? ଫୁଲକୋବି, ପତ୍ରକୋବି କଟିକି, ବିନ୍ସ, ବାଇଗଣ।
ନା ନା ନା।
ବେସର ନେଇ ଆଳୁ କର ହେଇଗଲା।
ଗୋଟେ ଷ୍ଟାଣ୍ଡ ଏଟା।
ଆଣିଥିବ। ତେଲ ଆଣି ନନ୍ଦନ।
କେତେ ହେଲା? ଆଚ୍ଛା।
ଆଉ କ'ଣ କହ?
ବାଇଗଣ ବିଲ୍ ହେଲା ପରେ ଦେଇଦେବି।
ଦିଦି।
ଓ ଦୂର ରାରେ।
କ'ଣ?
ଆଉ କ'ଣ କାଇଁ ଫୁଲକୋବି ପକା। ଟମାଟୋ 20।
ଦେଇପାରିବୁ ନା?
ଦେ, ପକା ପକା ପକା। ଦେଇପାରିବନି।
ଦେଇପାରିବନି। ତାର ଅଣ୍ଡା ପଠେଇଦେବ, ଦେବ, ସପିଂ ପାଇଁ ପଠେଇଦେବ।
ଏମିତି କଲା ବୋଲେ
ନା ଭାଇ, ଏତେ ହେଲା।
ପଇସା ମିଳିଲା ତୋତେ କେତେ ଦରକାର କହୁନୁ, କେମିତି କହିଲା କଥା ହବ ବୋଲି କହିଲୁନି, କଥା ହଉଛି। ଆଉ କ'ଣ?
କହିଲୁନୁ ମତେ ଲକ୍ଷେ ଟଙ୍କା ଦରକାର।
ଇଲେ 5000 ପଠେଇଦେବ, 10,000 ପଠା ବୋଲି।
ନାଇଁ ଲୋ, ପଠେଇଦେବି ପଇସା।
ସେମିତି ହବ ଆକା ଲାଇଟ୍ ଲାଗୁଛି ପୁରା।
ସବୁ ମୋ ଲେଫ୍ଟରେ।
ଆଉ କ'ଣ? ଆଳୁ କେତେ ଦେବି? କେତେ ଦେବି?
20 ଦେ।
ରଶ୍ମି ତାହେଲେ ରିଲ୍ସ ହେଇନି ହେଲା। ରଶ୍ମି ତାହେଲେ ରିଲ୍ସ ହେଇନି। ଆଇଫୋନ୍ ଆଣିଲା ଦିନଠୁ ଟିକେ ରିଲ୍ସ କରିବା ଗୋଟେ। ଆଉ କ'ଣ ରଶ୍ମି ହିରୋଇନ କରିଦେବି ହେଲା।
ଏ ହେ, ନାଇଁ ନାଇଁ ନାଇଁ, କାଲିକି କାଲିକି ଭାଇ, କାଲି ସଣ୍ଡେ ଟିକେ ଭଲ ରେଡି
ଆଉ କ'ଣ? ଆଉ କ'ଣ କହ? ତେଲ।
ଭଲ କଟନ କପଡ଼ା ପାଇବ, କିନ୍ତୁ ଭଲ କପଡ଼ା ତ ସୁନ୍ଦର ଲାଗୁନି ବୋଲି ଫେରିଲେ ହଁ ନେବେ ପଇସା ଆଉ ଆଉ ଅଲଗା ଡ୍ରେସ୍ ଯଦି
ହେଲା ନା? ରହ ଏଇ, ହିସାବ କରିଦେଉଛି ରହ। ପତ୍ର ଗୋଟେ ଦେବି କାଇଁ କାଇଁ?
ଆଉ ଗୋଟେ। ଆଉ ଗୋଟେ।
ଏ ବା ସେ ତେଲ ଫଟେଇଲା ବୋଲେ ମୋର ଏଇଠି।
ଇଆଡ଼ୁ ଆଣୁ। 20, 20, 20, 60, 60, 80, 80, 100, 100, 140, 160, 170, 200, 200, 200, 300, 320।
ଭଲ କି ଏବେ ଦେଖି କେମିତି ଦେଖା।
ହଁ, ମୁଁ ମୋବାଇଲ ଲେଖି ଦେଇଥିଲି ହେଲା, ମୋବାଇଲ ଲେଖି ଦେଇଥିଲି। ହଁ।
କେତେ? 320?
320। ସବୁ ସବୁ ହେଲା ଅଛି ଲୋ। ଏଇ ସିଆଡ଼େ ସିଆଡ଼େ କହ ଇଆଡ଼େ ଦେଖ। ବର୍ଷା ୟାର କେତେଟା 300, 300, 350 ଟଙ୍କାର ସାମାନ ହେଇଛି। ଆଜି ଭୋଜି ଫୋଜି କରିକି ଆମକୁ ଡାକିବ ହେଲା। ହେଲା ସାଙ୍ଗମାନେ ନା ଖୁସି ତ? ରେଡି ହେଲା? 320, ଓକେ।
ବର୍ଷା ରେଡି, ଓକେ।
ହଁ, କ'ଣ କହୁ ସାଙ୍ଗମାନେ, ଖୁସି ତ?
ଯାଉଛି କଣ କରିବା ସାଙ୍ଗ ଟିକେ ଉଧାର ମାଗିଲି ପରା।
ଅଖାରେ କରିକି।
ଉଧାର?
ପତ୍ର ନାହିଁ।
ପଇସା ପତ୍ର ନାହିଁ, ଉଧାର।
ଲାଜ ନାହିଁ ଖାଇବା ଜିନିଷ।
ହଉ ହଉ ହଉ, ପଇସା ହେଲେ ଦେ ହେଲା। 320 ମନେ ରଖା।
ନହେଲେ ତୁ ଲେଖିଥା ମୋବାଇଲ।
ଏ ମୋର ମନେ ରହିବ, ଟେନସନ୍ ନାହିଁ ନା। ମୋର 5 ବର୍ଷ କି ଗୋଟା ବର୍ଷ ପର୍ଯ୍ୟନ୍ତ କି 10 ବର୍ଷ ହେଲେ ମୋର ମନେ ରହିବ, ଯା ହେଲା।
ହଉ, ମୁଁ ଆସିଛି, ଆଇଲେ କି ଗମେଣ୍ଟ ଟିକେ ହବାର।
ହଉ ହଉ, ଯାଇକା ଯାଇକା। ତ ଇଆଡ଼ା ରଶ୍ମି, ସିଆଡ଼େ କୁଆଡ଼େ ଯାଇଛୁ? ସାଙ୍ଗମାନଙ୍କୁ ଟିକେ ହାଏ କର। ହାଏ ନାଇଁ କିଛି ନାହିଁ।
ଥଣ୍ଡା ହଉଛି ସାଙ୍ଗମାନେ।
ସାଇଡ୍ ଆଡ଼େ ଅନା ନା, ଆଖି କ'ଣ ଯେ କୁକୁର ଆଖି ଭଳିଆ ଦେଖାଯାଉଛି, ସେଥିପାଇଁ ସିଆଡ଼େ ଆଗକୁ ଅନା। ତ ସାଙ୍ଗମାନେ, ମୁଁ ତ ବର୍ତ୍ତମାନ ରଶ୍ମି ଘର ଗାଁରେ ଆସିକି ପହଞ୍ଚି ଯାଇଛି। ବହୁତ ସମୟ ହେଲା ଆସିଲି, କିନ୍ତୁ ସେପଟେ ବେଶୀ ଥଣ୍ଡା ଲାଗୁଥିଲା, ନିଆଁ ମୂଳେ ବସିଥିଲି ହେଲା। ଆଉ କାଲିର ତ ବ୍ଲଗ ଦେଖିଥିବେ ଆପଣମାନେ, ମାନେ ହସିଥିବେ ସିଓର ହେଲା।
ଏତେ ମାତ୍ରେ କେମିତି କହୁଛୁ ନା ତାଙ୍କୁ।
ନାଇଁ, ଆଜି ନାଇଁ।
ନାଇଁ, ଚା ପାଣି ହେଇନି। ଏତେ ନାଚିଲା ଅନ୍ତନା କାଲି ଏଠି ଶୋଇ କରିଛି କି 9ଟା ରହିଲା।
ଗଲା ପରେ? ଗଲା ପରେ?
ହଁ, 9ଟା ଯାଏଁ ରହିଲା ନା।
ତ ଆଉ ରୋଷେଇ କଲୁ? କ'ଣ କହୁ ସାଙ୍ଗମାନେ, କାଲି ଟିକେ ପ୍ରାଙ୍କ ଭିଡ଼ିଓ ଆଇବ ହେଲା, ଆପଣମାନେ ୱେଟ୍ କରିଥାନ୍ତୁ। କାଲି ସକାଳ ଆସିବି ହେଲା, କାଲି ସକାଳ ଆସିବି ବେପାରକୁ, ତାପରେ ପ୍ରାଙ୍କ ଭିଡ଼ିଓ କରିବା ହେଲା। ଆଉ ଦେଖିବା, ଆଉ ଆପଣମାନେ ସସ୍ପେନ୍ସରେ ରୁହନ୍ତୁ ନା ବେ। ଆଗେ ଫାଷ୍ଟ ରଶ୍ମିକି ପ୍ରାଙ୍କ କରିବି ହେଲା, ତାପରେ ସମସ୍ତଙ୍କୁ। ଆର ପ୍ରଥମେ ଆରମ୍ଭ କରିବି ରଶ୍ମିଠୁ ପ୍ରାଙ୍କଟା।
କିଛି ବୁଝିପାରୁନି।
ତୁ ବୁଝିପାରିବୁନୁ ତ ଚାଲ।
ହଉ, ଆସିଲେ ହେଲେ 8ଟା ଆଡ଼େ ଆଇବ ନା, ମୁଁ ରେଡି ଫେଡି ଗାଧା ପାଧା ହେଇଥିବି ନା ସକାଳୁ।
ନାଇଁ, ସକାଳୁ ତ ଥଣ୍ଡା ହଉଛି, ମୁଁ 8ଟା ବେଳୁ ଆଇବି ହେଲା।
8ଟା ଆଡ଼କୁ ଆଇବ ନା, ଆମେ ରେଡି ଫେଡି ହେଇଥିବୁ ନା ଚର୍ଚ୍ଚ ପାଇଁ। ଟିକେ କରିଦବା, ତାପରେ ଆମେ ଚର୍ଚ୍ଚ ପଳେଇବୁ।
8ଟାରୁ ତୁ କେତେଟା, 10ଟା ବେଳକୁ ଯିବୁ ନା ଚର୍ଚ୍ଚ?
9ଟା ଭିତରେ ଆଡ଼କୁ।
9ଟାରେ? ହଉ, 8ଟା 7:30ରେ ଆଇଲେ ଏଇଟା 8ଟା ବେଳକୁ ବେପାର ଫେପାର କଲା ହେଲା।
8ଟା।
ମୁଁ ବେପାର ଫେପାର କରିବିନି, ତୁ ଗାଧା ପାଧା।
ହଁ।
ହଁ, ରୋଷେଇ କଲୁ? ଯାଇଥିଲୁ ଡ୍ୟୁଟି ଯାଇଥିଲୁ?
ନା, ଡ୍ୟୁଟି ଯାଇନି ଆଜି, କାମ ହେବ ପ୍ରାୟ ଚର୍ଚ୍ଚ କାମ।
ଫୋନ କଲୁ ଅଞ୍ଜନା ଡ୍ୟୁଟି ଯାଇନି।
ଏଇ ଅଞ୍ଜନା, କଣ ବା ଏଇଟା ସବୁ?
ହେଁ?
ସବୁ ଏମିତି କାଟାକୁଟି ରକ୍ତ ରକ୍ତ ବାହାରୁଛି କାହାର?
କାହାର?
ତମେ ଡିପି ରଖିଛ।
ଏ ସେଇଟା ଆଣିକି ପକେଇ ଦେଇଥିଲି।
ଓହୋ, ଆମେ ଫୋନ କରିବୁ କହୁଥିଲୁ ବର୍ଷା ଜାଣିଛ ନା?
ନାଇଁ।
ଏ ମା, ଏଇଟା କଣ ସକାଳଟା ଗୋଟେ ବାହାରି ପଡୁଛି, ଆଉ ଏଇଟା କଣ ଡିପି ଲଗେଇଥିବ?
ନାଇଁ, ତ ଚାଲ, ରଶ୍ମି ରୋଷେଇ ଫୋଷେଇ କରିଦେଲା, ଏଇନେ ଖାଇବା ଯାଇକି ବ୍ଲଗ୍ଟା ଏଣ୍ଡ କଲେ ଯାଇ ଖାଇକି ତାପରେ ଘରକୁ ଯିବି ଆଉ, ହେଲା କି? ଆଉ କାଲି ତ ପ୍ରାଙ୍କ ଭିଡ଼ିଓ ଆସିବ। ତ ଚାଲ। ମାନେ କାଠକୁ ପଳେଇଥିଲି ଆଜି।
ମତେ କଲରା ଭଜା ପିତା। କୁଆଡ଼େ?
ଏଇ ଗେଜର ଆଡ଼େ।
ଏ ମା।
ବୋଉ ଆଙ୍କେ କାଢ଼ିଲେ ସେଟା ମୁଁ ଗାଡ଼ିରେ ବୁଣିଲି।
ତ ଭଉଣୀ କୁରାଢ଼ି ଧରି ଯାଉଥିଲା, ଆମେ ନନ୍ଦିନୀ ବସେ ଗଲା ବେଳେ ଦେଖିଲୁ।
ଦେଖିଲୁ ନା?
ହଁ, ତମ ବୋଉକୁ ଗୋଟେ ଭାଇନା ଚଲଉନି କି?
ଭାଇନା ତ ଗୋଟେ ଭାଇନା।
କୁ ଡ୍ରାଇଭର ଚଲଉନି କି ନନ୍ଦିନୀ ବସ୍?
ହଁ।
ସେ ନନ୍ଦିନୀ ବସ୍ କହିଲା, କୁଆଡେ ଯାଉଛୁ କୁଆଡେ, ଏମିତି ଦେଖେଇଲା ତ ବୋଉ।
ତାପରେ ଚାଲ, ଆଉ କ'ଣ କରିବା? କ'ଣ କହୁ ସାଙ୍ଗମାନଙ୍କୁ କହିଦେ ଟିକେ କହିଦେ।
କ'ଣ କହିବି ସାଙ୍ଗମାନେ, କାଲିକି ତ ଗୋଟେ ସୁପର ହିଟ୍ କି ଭିଡ଼ିଓ ପ୍ରାଙ୍କ ଭିଡ଼ିଓ ଆଇବ, ଆପଣମାନେ ରେଡ଼ି ହେଇକି ରୁହନ୍ତୁ, ଦେଖିବେ।
ପ୍ରାଙ୍କ। ନାଇଁ, ରେଡ଼ି ତ?
ପୁରା ଖୁସି।
ଫାଷ୍ଟ ରଶ୍ମିଠୁ ପ୍ରାଙ୍କ ହବ ହେଲା।
ମତଲବ କ'ଣ ମୁଁ ଜାଣିନି।
ହଉ ଚାଲ।
ହଉ, ଦେଖାଯାଉ କ'ଣ ହଉଛି, କାଲି ଆସିବ ପୁଣି ଥରେ।
ବେପାର ତ ସରିଗଲାଣି, ଆଉ ଏଠି ବେପାର ହବନି, ଟିକେ ଯାଇ ନିଆଁ ମୂଳେ ବସି ଭିଡ଼ିଓ ଏଡିଟିଂ କରିବାକୁ ପଡ଼ିବ।
ନା।
ତ ଚାଲ, ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ଭିଡ଼ିଓ ଭଲ ଲାଗିଲେ
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିଦେ। ବହୁତ ସାରା ଭଲ ପାଇବା ଦେଇଦିଅ।
କମେଣ୍ଟ କର।
ନାଇଁ
କମେଣ୍ଟ।
ହଁ।
ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହବ ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଓକେ, ବାଏ ବାଏ, ଜୟ ଜଗନ୍ନାଥ।